ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ରୀତାଞ୍ଜଳି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ ନିକଟରେ ମା ଝିଅଙ୍କ ରହସ୍ୟମୟ ମୃତ୍ୟୁ। ଝିଅର ଖରାପ ସ୍ୱାସ୍ଥ୍ୟ ଅବସ୍ଥା ଥିବାରୁ ମାର ଚରମ ପଦକ୍ଷେପ ନେଇଥିବା ସମ୍ପର୍କୀୟ ସୂଚନା। ପୋଲିସର ତନାଘନା ଜାରି। ଷ୍ଟିଲ୍ ସିଟି ରାଉରକେଲାରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ସୁନା ବ୍ୟବସାୟୀ ଉପରେ ଗୁଳି ଚଳାଇଲେ ଦୁର୍ବୃତ୍ତ। ତଦନ୍ତ କରୁଛି ପୋଲିସ। ରାଜ୍ୟରେ ଆହୁରି ବଢ଼ିପାରେ ଶୀତ। 24 ଘଣ୍ଟା ମଧ୍ୟରେ 4ରୁ 5 ଡିଗ୍ରୀ ସେଲସିୟସ ପାରଦ ଖସିବା ନେଇ ସୂଚନା। ଅସହ୍ୟ ଜାଡ଼ ହେବା ନେଇ ପାଣିପାଗ ବିଭାଗର ଆକଳନ। ଆହୁରି କଡ଼ାକଡ଼ି ହେଲା ଡ୍ରାଇଭିଂ ଲାଇସେନ୍ସ। ଲାଇସେନ୍ସ ପାଇଁ 20 ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସବୁ ଆରଟିଓ ଅଫିସରେ ଲାଗିବ ସିସିଟିଭି କ୍ୟାମେରା। ବିଜେପିର ବଙ୍ଗ ଅଧିକାର ପାଇଁ ସଜବାଜ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ପଶ୍ଚିମବଙ୍ଗରେ ବୈଠକ କରି ଦଳୀୟ ନେତାଙ୍କ ସହ କରିବେ ଆଲୋଚନା, କରିବେ ରଣନୀତି ପ୍ରସ୍ତୁତ। କରୋନା ଟିକା ମଡର୍ଣ୍ଣାକୁ ଅନୁମତି ଦେଲା ଆମେରିକା। ରାଷ୍ଟ୍ରପତିଙ୍କ ଅନୁମୋଦନ। ପ୍ରଥମ ଦେଶ ଭାବେ ଜରୁରୀ ସ୍ଥିତିରେ ମଡର୍ଣ୍ଣାକୁ ଦେଇଛି ଅନୁମତି। ଆଜି ଆଡଲେଡ୍ ଟେଷ୍ଟ ଇନିଂସର ଡ୍ରାଇଭିଂ ସିଟ୍ରେ ଟିମ୍ ଭାରତୀୟ। ଜିତିବା ଲକ୍ଷ୍ୟରେ ଭାରତ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଅଭିନବ ବିବାହ। ଷ୍ଟ୍ରେଚରରେ ସିନ୍ଦୁର ଦେଲେ ଭାବି ବର। ବାହାଘର ଦିନ ଆୟୋଜନ ଚାଲିଥିବା ବେଳେ ଛାତ ଉପରୁ ଗଳି ପଡ଼ିଥିଲେ କନ୍ୟା। ପୁରୀଘାଟ ଥାନାରେ ବର୍ଷାଙ୍କ ଏତଲା। ଭାଇରାଲ ଭିଡିଓ ପ୍ରସଙ୍ଗକୁ ନେଇ ଥାନାରେ ଦେଲେ ଏତଲା। ଭିଡିଓ ଯୋଗୁଁ ସମ୍ମାନରେ ଆଞ୍ଚ ଆସିଥିବା ଅଭିଯୋଗ। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିର ତତ୍ପରତା। ଯଦୁପୁର ଗାଁକୁ ଯାଇ 3 ଜଣଙ୍କୁ ଉଠାଇ ନେଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ସର୍କିଟ ହାଉସରେ ପଚରାଉଚରା କରୁଥିବା ନେଇ ସୂଚନା।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ଧନ୍ୟବାଦ।